କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ହି ଭଲରେ ଥିବେ। ଆପଣମାନେ ତ ଜାଣିସାରିଛନ୍ତି, SSD ଟିଚରର ଯେଉଁ ପୋଷ୍ଟିଂ ଆସିଯାଇଛି, ଆପଣମାନେ 10 ତାରିଖ ପାଖରୁ ଆପ୍ଲାଏ କରିପାରିବେ। ସେଥିରେ ଯେଉଁ ସିଲାବସ୍ ରହୁଛି, ଆପଣମାନଙ୍କୁ ପ୍ରିଭିୟସ୍ ବତେଇ ଦେଇଥିଲି ଆପଣଙ୍କୁ କେମିତି କ'ଣ ସିଲାବସ୍ ରହୁଛି। ମେନଲି ଯେଉଁ ଆପଣଙ୍କ ରହୁଛି ଏଠାରେ ସେବକ ସେବିକା, ଏଇଟା ଆପଣଙ୍କର ସିଟି ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଡିଏଲଇଡି ଯେଉଁମାନେ କୋର୍ସ କରିଥିବେ, ୱିଥ୍ ଓଟିଇଟି ପାସ୍ ଥିବେ, 10 ତାରିଖ ପାଖରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ତ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଦେଖନ୍ତୁ, ଏଠା ଯେଉଁ ରହୁଛି ପେପର 1, ଏଇଟା ଆପଣମାନଙ୍କର ସମସ୍ତେ TGT arts, science, CBZ ଯେଉଁମାନେ ହିନ୍ଦୀ ସଂସ୍କୃତ ଟିଚର, ପିଇଟି ଆଉ ସେବକ ସେବିକା, ଟିଏଲଟି ଯେଉଁ ଲାଙ୍ଗୁଏଜ ଟିଚର, ସମସ୍ତେ ପେପର 1 ଦେବା ପାଇଁ କମ୍ପଲସରି। ପେପର 1, ପେପର 2 ଏକା ସହିତ ମିଶିକି ହେବ, କିଛି ପ୍ରିଲିମ୍ ମେନ୍ ନୁହେଁ। ଏଠାରେ କ'ଣ ହେବ? ଏକ୍ଜାମ ଆପଣଙ୍କର 3 ଘଣ୍ଟା ହେବ। ଏଠି 100 ମାର୍କ ପେପର 1, ଆଉ ପେପର 2 ମୁଁ ଆପଣଙ୍କୁ ଦେଖାଉଛି ପରେ, ପେପର 2ର ବି 100 ମାର୍କ। ଆପଣ ତ ଜାଣିଛନ୍ତି, ଏଇ ସବଜେକ୍ଟଟା ରହିବ ନା, ଏଇଟା ସମସ୍ତଙ୍କ ପାଇଁ କମନ ରହିବ। ଏଠି ଆପଣ general knowledge, current affair, arithmetic, reasoning ability, English, computer literacy, pedagogy, educational management policy and evaluation। ଏଇଟା ଆପଣଙ୍କର ରହିବ 100 ମାର୍କ, ଏଇଟା କମ୍ପଲସରି ରହିବ। ଏଥିରେ ଆପଣଙ୍କୁ 100 ମାର୍କରୁ ଆପଣଙ୍କୁ 30 ମାର୍କ ରଖିବା ପାଇଁ ପଡ଼ିବ। ପେପର 2ରେ ବି 100 ମାର୍କରୁ 30 ମାର୍କ ରଖିବା ପାଇଁ ପଡ଼ିବ, ଯୋଉଟା ଆପଣଙ୍କ 3 ଘଣ୍ଟା ଏକ୍ଜାମ ହେବ, ଟୋଟାଲ 200 ମାର୍କର ଏକ୍ଜାମ ହେବ। ବୁଝିପାରିଲେ ତ? ପେପର 2 ହେଉଛି ଆପଣଙ୍କର ଯେଉଁ ରହୁଛି TGT art, science, CBZ, PCM, ଏମାନଙ୍କର ସେବକ ସେବିକା ସେମାନଙ୍କର ଡିଭାଇଡ ହେଇଯିବ। ତ ସେଥିରେ ଟିକେ କିଛି ଚାପ୍ଟର ଦେଖିବା ଚାଲନ୍ତୁ, କ'ଣ କ'ଣ ରହୁଛି ଆପଣଙ୍କର ସିଲାବସ ସେଥିରେ। ଏଇଟା ଦେଖନ୍ତୁ, ଆପଣଙ୍କର ପେପର 2। ଆପଣ ଯଦି ଆର୍ଟସ ଥିବ ଟିଜିଟି, ତ ଆପଣଙ୍କର ଏଇ history, geography, political science, economy, English, ଓଡ଼ିଆ ରହିବ। ଯଦି ଆପଣ ସାଇନ୍ସ ପିଲା ଥିବେ ପିସିଏମ୍ ରେ, ତ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରହିଲା। ଯଦି ସିବିଜେଡ ଥିବେ, କେମିଷ୍ଟ୍ରି, ବଟାନି, ଆପଣଙ୍କ ଜୁଲୋଜି ରହୁଛି। ହିନ୍ଦୀ ଟିଚର ମାନେ କେବଳ ହିନ୍ଦୀ ଆପଣଙ୍କ 100 ମାର୍କ ଆସିବ। ସାଂସ୍କ୍ରିଟ ଟିଚର କେବଳ ସାଂସ୍କ୍ରିଟ ଆପଣଙ୍କ 100 ମାର୍କ ଆସିବ ପେପର 2ରେ। ପିଇଟି ଟିଚର କେବଳ ଫିଜିକାଲ ଏଜୁକେସନ ଆପଣଙ୍କର ଆସିବ। ଆଉ ସେବକ ସେବିକା ଯୋଉ ମେନଲି ଆମେ ଯେଟାକୁ ଫୋକସ କରୁଛୁ ଅଧିକା, ଯୋଉ ରହୁଛନ୍ତି ପିଲାମାନେ, ଡିଏଲଇଡି ପିଲାମାନେ, ସିଟି ପିଲାମାନେ, ସିଟି ପାସ୍ ଆଉଟ୍ ପିଲା, ବୋଥ ଓଟିଇଟି ବି ପାସ୍ ଆଉଟ୍ ହେଇଥିବେ, ସେମାନଙ୍କର ପେଡାଗୋଜି ଇନ୍ ଦେଖନ୍ତୁ ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ ଆଉ ଏନଭାୟରମେଣ୍ଟ ସାଇନ୍ସ। ଭଲ କି ଦେଖନ୍ତୁ, ଇଂଲିଶ, ଓଡ଼ିଆ ଆପଣଙ୍କ ଚାରିଟା, ତ ଚାରିଟାକୁ 100 ମାର୍କ, ଗୋଟେ ପଡୁଛି ଆପଣଙ୍କ 25 ମାର୍କ ଲେଖାଏ। ତ ଆମେ ଆଜି ଆମ ଡିସିସନ ନେଇଛୁ କ'ଣ, ଆପଣଙ୍କର ଯେତିକି ପେଡାଗୋଜି ରହୁଛି ଓଡ଼ିଆ, ଇଂଲିଶ, ଇଭିଏସ୍, ମ୍ୟାଥମେଟିକ୍ସରେ, ଆମେ ୱିକ୍ ମାନେ ଏଇ ୱିକ୍ରେ ଆମେ ଓଡ଼ିଆ ସାରିଦେବୁ, ନେକ୍ସଟ ୱିକ୍ରେ ଇଂଲିଶ, ଏମିତି କରିକି ଆମେ ଆପଣଙ୍କର 100 ମାର୍କ ଯେଉଁଥିରେ ଆସିବ ଆମେ ଆପଣଙ୍କୁ ସାରିଦେବୁ। ତ ଯେଉଁମାନେ ଏଇ ଅଦର ରହିଲେ, 1, 2, 3, 4, 5, 6 ଯାଏଁ ରହିଲେ, ପିଇଟି ଟିଚର ଯାଏଁ, ଟିଜିଟି ଆର୍ଟସ, ସାଇନ୍ସ, ଆପଣମାନଙ୍କର ବି ସେଇଭଳିଆ ଆସିବ, ଯୋଉଟା ଆପଣ ରେଗୁଲାରଲି ଦେଉଥିବେ। ଫିଜିକ୍ସ, କେମିଷ୍ଟ୍ରି ଆପଣଙ୍କର ଲେଖାଯାଇ ନାହିଁ କୋଉଥିରେ କ'ଣ ଆସିବ, କିନ୍ତୁ ଯୋଉ ସେବକ ସେବିକାରେ ଲେଖି ଦିଆଯାଇଛି ଓନ୍ଲି ପେଡାଗୋଜି ଇନ୍, ପେଡାଗୋଜି କୋଉଥିରେ? English, Odia, mathematics and environment science। ଏଥିରେ ଡିଟେଲ୍ସ କିଛି ମାନେ ଆପଣ କ୍ଲାରିଫାଇ ଦିଆ ହେଇନାହିଁ OSSSC ତରଫରୁ। ଫିର ବି ସେମାନେ କହିଛନ୍ତି କ'ଣ, ପେଡାଗୋଜିଟା କୋଉଥିରେ ଆସିବ? ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ, ଏନଭାୟରମେଣ୍ଟ ଷ୍ଟଡି ସବୁଥିରୁ ଆସିବ। ତ ଆମ ଚାରିଟା ରହିଲା, ଆମେ ଯେତିକି ପେଡାଗୋଜି ଅଛୁ ଏହି ୱିକ୍ ସୁଦ୍ଧା ତାକୁ ମାନେ ଏଇ ମନ୍ଥ ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ। କାହିଁକିନା ଆର ମନ୍ଥର ହଉଛୁ ଯେହେତୁ ଫର୍ମ ଫିଲ୍ଅପ୍ ସରିବ, ମେ ବି ଅକ୍ଟୋବର ଛାଡ଼ିକି ନଭେମ୍ବର ଡିସେମ୍ବର ଆଡ଼କୁ ଏକ୍ଜାମ ହେଇଯିବ। ତେଣୁ ଆମେ ଆଗେ ପେଡାଗୋଜିଟା ଯେହେତୁ 100 ମାର୍କ ରହୁଛି, ଏଥିରେ ଆପଣଙ୍କ ମାର୍କ ଉଠିବା ପାଇଁ ବହୁତ ଇଜି ହେବ, ତେଣୁ ଏଟାକୁ ଆମେ ସାରିବା। ତ ଏଇଟା ଥିଲା ଆପଣଙ୍କର ଯେଉଁ ସେବକ ସେବିକା, ଯେଉଁ ଆପଣଙ୍କ ସିଟି ପିଲା ହିଁ ଆପ୍ଲାଏ କରିପାରିବେ। ଆପଣଙ୍କ ପେପର 2 ରହିବ। ମୁଁ ଆପଣଙ୍କୁ କହିଦେଲି, ପେପର 1, ପେପର 2 ଆପଣଙ୍କର 200 ମାର୍କରୁ, ପେପର 1ରୁ ଆପଣଙ୍କର 30 ରଖିବା ପାଇଁ ପଡ଼ିବ, ପେପର 2ରୁ ବି 30 ରଖିବା ପାଇଁ ପଡ଼ିବ। ଯଦି ଆପଣ ଏଥିରେ ମୁଁ କହିଦଉଛି ଆଉ ଥରେ, ଏଇ 100 ମାର୍କରୁ ଯଦି ଆପଣ 98 ବି ରଖନ୍ତୁ, ଆଉ ସେ 100 ମାର୍କ ଯଦି ଆପଣ 29 ବି ରଖିବେ ନା, ଆପଣଙ୍କ କ୍ୟାନସେଲ ହେଇଯିବ, ଆପଣ କ୍ୱାଲିଫାଇ ହେବେ ନାହିଁ। ଆପଣଙ୍କୁ ବୋଥ ନଲେଜରେ ପେପର 1, ପେପର 2ରେ 100ରୁ 30 30 ରଖିଲେ ଆପଣ ଗୋଟେ ନର୍ମାଲ ଗୋଟେ ପାସ୍ ହେବେ, ତାପରେ ଆପଣଙ୍କ ଭିତରୁ କଟ୍ ଅଫ୍ ଯିବ। ବୁଝିପାରିଲେ? ତେଣୁ ଆପଣମାନେ ଏବେଠୁ ଏଇଟା ହଉଛି ଏଇ ଯୋଉ ପେଡାଗୋଜି ଆମକୁ ପୁରା ଦେଖିଦେଲା କ'ଣ, pedagogy in English, Odia, mathematics, environment science। ଆମେ ଏବେ ଟାର୍ଗେଟ ରଖିବୁ କେମିତି ସବୁ ପେଡାଗୋଜି ସାରିବା ପାଇଁ। ଜଲ୍ଦି ଜଲ୍ଦି ଆପଣ କ୍ଲାସକୁ ଆରମ୍ଭ କରିଦିଅନ୍ତୁ। ଆପଣମାନେ ନିଜେ ବି ଦେଖି ପ୍ରିପାରେସନ ହୁଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଓଡ଼ିଆର ଯେତିକି ଇମ୍ପୋର୍ଟାଣ୍ଟ ପେଡାଗୋଜି ରହୁଛି ନା ଆପଣଙ୍କର ସେବକ ସେବିକା ପାଇଁ, ଆମେ ସବୁ କିଛି କ୍ଲାସ କରିବୁ। କ୍ଲାସ ୱିଥ୍ ଆପଣଙ୍କର ଥିଓରି ବି ରହିବ। ଥିଓରି ପରେ ଆପଣଙ୍କର କ୍ୱେଶ୍ଚନ ଆମେ ଡିସ୍କସନ କରିବୁ। ଯେଉଁମାନେ ଓଟିଇଟି କ୍ଲାସ କରୁଥିବେ ସେମାନେ ଜାଣିପାରୁଥିବେ, ମୁଁ ଆପଣଙ୍କୁ କଦାପି କ୍ୱେଶ୍ଚନ ଖାଲି ଡିସ୍କସନ କରେନି। ଆପଣ ଥିଓରି ଡିସ୍କସନ ସହିତ କ୍ୱେଶ୍ଚନ ଡିସ୍କସନ କଲେ ଆପଣ ବହୁତ ହି ହେଲ୍ପଫୁଲ ହେବ, ଆପଣ ଜାଣିପାରିବେ, ନିଜେ ଫିଲ୍ ବି କରିପାରିବେ। ଯୋଉ ରହୁଛି ଆପଣଙ୍କ ଓଡ଼ିଆ ପାର୍ଟଟା ନା, ଓଡ଼ିଆରେ ଆମେ ଡିସ୍କସନ କରିବା। ଦେଖନ୍ତୁ, ଓଡ଼ିଆରେ ଆପଣ ମେନଲି ଚାରିଟା ରହୁଛି ଏକକ। ଗୋଟେ ମାତୃଭାଷା ଶିକ୍ଷାଦାନ, ଗୋଟେ ଆପଣଙ୍କ ରହୁଛି ପଠନ ପାଇଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପାଠ ଯୋଜନା, ଲିଖନ କୌଶଳ, ମୂଲ୍ୟାୟନ। ଏଇ ଆପଣଙ୍କର ରହୁଛି ଚାରିଟା ଆପଣଙ୍କର ରହୁଛି। ବୁଝିପାରିଲେ ତ? ଫାଷ୍ଟ ଏଇ ଚାରିଟା ହଉଛି ମେନ୍ ଚାପ୍ଟର। ୟା ଭିତରେ କଣ କଣ ଥିଓରି ରହିଛି ସେଇଟାକୁ ଆମେ ଦେଖିବା। ଫାଷ୍ଟ ଯୋଉ ରହିଲା ଆପଣଙ୍କର ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ଓ ଶିକ୍ଷଣ ଯୋଉ ରହୁଛି।
ସେଥିରେ ଆପଣଙ୍କର ଯୋଉ ଫାଷ୍ଟ ପଏଣ୍ଟ ହେଉଛି ମାତୃଭାଷା ଶିକ୍ଷା। ଯେଉଁମାନେ ଏଇ ପିଡିଏଫ୍ ଟି ନେବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ସିଲାବସ ରହୁଛି, ଆପଣମାନେ ମୋ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ଏ ପିଡିଏଫ୍ଟା ସେୟାର କରିଦେବି। ଗୋଟେ ଗ୍ରୁପ୍ ଖୋଲିବି ଆଉ କିଛି ଦିନ ପରେ, କେବଳ ଏସ୍ଏସ୍ଡି ସେ ପିଲାମାନେ ଯେଉଁମାନେ ଏସ୍ଏସ୍ଡି ଏକ୍ସପିରିଏନ୍ସ ଥିବେ, ସେଇ ଗ୍ରୁପରେ ମୁଁ ଆପଣଙ୍କୁ ସେୟାର କରିଦେବି। ତ ଯେଉଁ ମାତୃଭାଷା ଶିକ୍ଷା ବା ଯେଉଁ ରହୁଛି ଆପଣଙ୍କର, ସେଥିରେ ମେନଲି ଯେଉଁ ପ୍ରାଥମିକ ପାଠ, ଯେଉଁ ପ୍ରଥମ ଏକକଟା, ସେଥିରେ ମାତୃଭାଷା ସଂଜ୍ଞା ସ୍ୱରୂପ, ପ୍ରାଥମିକ ସ୍ତରରେ ମାତୃଭାଷାର ଶିକ୍ଷାର ଆବଶ୍ୟକତା କ'ଣ ରହିଛି। ତାପରେ ଦେଖନ୍ତୁ, ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର 2005, ମାତୃଭାଷା ଶିକ୍ଷା ଲକ୍ଷ୍ୟ ଉଦ୍ଦେଶ୍ୟ ଏସବୁ କ'ଣ ରହିଛି, ଜାତୀୟ ପାଠ୍ୟକ୍ରମ ପ୍ରସ୍ତାବିତ ଲକ୍ଷ୍ୟ ଉଦ୍ଦେଶ୍ୟ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ। ନେକ୍ସଟ ପଏଣ୍ଟ ଆସୁଛି ଭାଷା ପ୍ରୟୋଗ ପାଇଁ କୌଶଳ, ଶ୍ରବଣ କଥନ ପଠନ ଦକ୍ଷତାର ବିକାଶ, ଲିଖନ ଦକ୍ଷତାର ବିକାଶ, ଭାଷା ଶିକ୍ଷଣ ପାଇଁ ଆବଶ୍ୟକୀୟ ଦକ୍ଷତା। ତାପରେ ଆସୁଛି ସମନ୍ୱିତ ପାଠ୍ୟପୁସ୍ତକ। ସେଥିରେ ଯେଉଁ ସମନ୍ୱିତ ଆପଣ ଜାଣିପାରିବେ କ'ଣ କିଏ ଦିଟା ତିନିଟା ବହିକି ମିକ୍ସ କରି କ'ଣ ପଢା ହଉଛୁ, ଉଦ୍ଦେଶ୍ୟ କ'ଣ ରହୁଛି ଆପଣଙ୍କର, ସେସବୁ ଆମେ ଏଇଟା ଆପଣଙ୍କର ରହିଲା କ'ଣ ଚାପ୍ଟର 1 ସରିଲା। ବୁଝିପାରେ? ଆମେ ଚାରିଟା ଚାପ୍ଟର ଯେତିକି ପେଡାଗୋଜି ଇମ୍ପୋର୍ଟାଣ୍ଟ ରହୁଛି, ସେତିକି ଆମେ କମ୍ପ୍ଲିଟ କରିବା। ଦ୍ୱିତୀୟ ଅଧ୍ୟାୟରେ ଯୋଉ ରହୁଛି ଆପଣଙ୍କର ଜ୍ଞାନ ପାଇଁ ପଠନ ହେଲା, ଏଇଥିରେ ଆପଣଙ୍କ ବେଶୀ କିଛି ପଏଣ୍ଟ ନାହିଁ। ମେନଲି ଆପଣ ଯେଉଁ ତାତ୍ତ୍ୱିକ ବା ଇଣ୍ଟେନ୍ସିଭ, ବ୍ୟାପକ ବା ଏକ୍ସଟେନ୍ସିଭ ରିଡିଂ, ଆଉ ଯୋଉ ରହୁଛି ମାତୃଭାଷାରେ ଗଦ୍ୟ ଶିକ୍ଷାଦାନ ଶିକ୍ଷଣ ଆଉ ମାତୃଭାଷାରେ ପଦ୍ୟ ଶିକ୍ଷାଦାନ ଶିକ୍ଷଣ। ମାନେ ଏଇ ଦେଖନ୍ତୁ, ଆପଣ ଏଇ କ୍ଲାସ କଲେ ନା ଆପଣଙ୍କ ଏସ୍ଏସ୍ଡି, ଜେଟିଏସ୍ ଯେତେ ବି ଟିଚିଂ ଏକ୍ଜାମ ଅଛି ନା, ଆପଣଙ୍କର ଯୋଉ ବେସିକ ରହୁଛି ଆପଣଙ୍କର ସିଟି ବା ଡିଏଲଇଡି କୋର୍ସର, ଆପଣ ସବୁଥିରେ ଏଇଟା କାମରେ ଆସିବ। ତାପରେ ଆଉ ଦେଖନ୍ତୁ, ଯୋଉ ବହୁଭାଷୀ ପରିସ୍ଥିତି ଓଡ଼ିଆ ଭାଷାର ଯୋଉ ପଠନ ଭାବଗ୍ରହଣର ଅସୁବିଧାର କାରଣ, ଏଟା ଆପଣଙ୍କର ରହୁଛି। ବୁଝିପାରିଲେ? ତାପରେ ତୃତୀୟ ଅଧ୍ୟାୟ ଆପଣଙ୍କର ରହୁଛି କଣ? ଲିଖନ କୌଶଳ। କଣ ଲିଖନ କୌଶଳଟା ଆପଣଙ୍କ କଣ ରହୁଛି? ଆପଣଙ୍କର ଲିଖନ କୌଶଳ କେତୋଟି ପଏଣ୍ଟ ରହୁଛି ଦେଖନ୍ତୁ, ପ୍ରାକ୍ ଲିଖନ, ଲିଖନ ପାଇଁ ଅଭ୍ୟାସ। ତାପରେ ରଚନା ଲିଖନକୁ ତାକୁ ତିନି ଭାଗରେ ବିଭକ୍ତ କରାହେଇଛି, ଯୋଉ ରଚନା ଲିଖନର ଉଦ୍ଦେଶ୍ୟ, ମୁକ୍ତ ସୂଚନାତ୍ମକ ଲିଖନ, ଲେଖନ ପାଇଁ ପ୍ରସ୍ତାବିତ କାର୍ଯ୍ୟ। ତାପରେ ଆପଣଙ୍କର କଣ ରହୁଛି କି ସୃଜନାତ୍ମକ ଲିଖନ ରହୁଛୁ। ଦେନ୍ ନେକ୍ସଟ ସୃଜନାତ୍ମକର ତିନୋଟି ପଏଣ୍ଟ ପୁଣି ରହୁଛୁ, ସୃଜନାତ୍ମକ ଲିଖନ ଉଦ୍ଦେଶ୍ୟ, ଲିଖନ ପାଇଁ ପ୍ରସ୍ତାବିତ କାର୍ଯ୍ୟ, ତ୍ରୁଟିପୂର୍ଣ୍ଣ ଶିକ୍ଷଣ, ଏଇଟା ଆପଣଙ୍କର ରହିଲା। ବୁଝିପାରିଲେ? ତାପରେ ଆସୁଛି ଆପଣଙ୍କ ପତ୍ର ଲିଖନ। ପତ୍ର ଲିଖନ ପୁଣି ଚାରି ଭାଗରେ ଡିଭାଇଡ କରାହେଇଛି। ତାପରେ ଦେଖନ୍ତୁ, ଲିଖନର ବହୁଭାଷୀ ସମସ୍ୟା, ତାକୁ ନେଇକି ଆମର ଏନସିଏଫ 2005 କଣ କହିଛନ୍ତି, ତାକୁ ଦୂରୀକରଣ ପାଇଁ କଣ ପ୍ରସ୍ତାବ। ଏବଂ ଲାଷ୍ଟରେ ଆପଣଙ୍କର ଆସିଲା ଯୋଉ ଚତୁର୍ଥ ପାଠ, ଭାଷା ଶିକ୍ଷଣର ମୂଲ୍ୟାୟନ, ଯୋଉଟା ଆପଣ ଜାଣିଛନ୍ତି ସବୁ ବିଷୟର ମୂଲ୍ୟାୟନ ହିଁ ଆସିବ ସବୁ ଚାପ୍ଟରରେ। ଲାଷ୍ଟକୁ ଉଦ୍ଦେଶ୍ୟ କଣ ରହୁଛି, ମୂଲ୍ୟାୟନ କୌଶଳ ମୌଖିକ ନା ଲିଖିତ ଭାବରେ ଆପଣ କରିବେ ଏକ୍ଜାମ ଯୋଉ ସ୍କୁଲରେ କରିବେ, ମାତୃଭାଷା ବିଭିନ୍ନ ପ୍ରକାର ପ୍ରଶ୍ନ ପ୍ରସ୍ତୁତି କେମିତି କରିବେ, ମୂଲ୍ୟାୟନର ଫଳାଫଳ ପଞ୍ଜୀକରଣ, ପ୍ରତିପୃଷ୍ଠ ପ୍ରଦାନ, ପ୍ରତିକାରମୂଳକ ବ୍ୟବସ୍ଥାର ଯୋଜନା। ଏତିକି ଆପଣ କଣ ଥିଲା ଆପଣଙ୍କର ଯୋଉ ଆଜି ଥିଲା ଓଡ଼ିଆର, ଏତିକି ଓଡ଼ିଆର ହଉଛି ଆପଣଙ୍କର ପେଡାଗୋଜି ସିଲାବସ। କାହିଁକିନା ଆପଣଙ୍କୁ ଦେଇ ଦେଇଛି ନା ଏଠି ଆପଣ ଦେଖନ୍ତୁ, ପେଡାଗୋଜି ଇନ୍ ଇଂଲିଶ, ଓଡ଼ିଆ। ତ ଆମେ ଓଡ଼ିଆକୁ ଏଇ ୱିକ୍ ସୁଦ୍ଧା କମ୍ପ୍ଲିଟ କରିବା। ଆପଣମାନେ ଏଲର୍ଟ ହେଇକି ରହୁଥିବେ। ଆମେ ପ୍ରତି 2 ଦିନକୁ ବା 3 ଦିନକୁ ଥରେ ଆମେ ଗୋଟିଏ ଗୋଟିଏ ଚାପ୍ଟର କମ୍ପ୍ଲିଟ କରିକି, ମାତ୍ର ଚାରିଟା ଚାପ୍ଟର ଅଛି, ଆମେ ଟାର୍ଗେଟ କରିବୁ ଗୋଟିଏ କ୍ଲାସ ଯେମିତି ଗୋଟିଏ ଚାପ୍ଟର ବାସ୍। ଆପଣ ଟାଇମ ବାହାର କରିକି ଆପଣ ଏଥିରେ ଥିଓରି କ୍ଲାସ ସହିତ କୋଶ୍ଚିନ୍, ଆମେ କଣ କଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ ସହଯୋଗ କରିପାରିବା, ସେଇ ସବୁରେ ଆମେ ଡିସ୍କସନ କରିବା। ଆଉ ବେଶୀ କିଛି କହୁନି, ଆପଣମାନେ ଆରାମସେ ଯାଆନ୍ତୁ, ପ୍ରିପାରେସନ ଷ୍ଟାର୍ଟ ହୁଅନ୍ତୁ। ଆପଣଙ୍କ ପାଖରେ ଯଦି ଓଡ଼ିଆ ବହି ଆଭେଲେବଲ ରହୁଛି ଯୋଉ ସିଟିରେ, ତ ସେଟାକୁ ଆପଣ ନିଜେ ବି ରିଡିଂ କରନ୍ତୁ। ଚାଲନ୍ତୁ ଆମେ ସମସ୍ତେ ମିଶିକି କେମିତି ଯୋଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଣ ଆସିପାରେ। ଦେଖନ୍ତୁ, ଆପଣ ଯଦି ଥରେ ଥିଓରି କ୍ଲାସଟାକୁ ନା ଭିଭିଡଲି ଯଦି ଦେଖିଦେବେ, ଥିଓରି କ୍ଲାସ କଣ ଆସୁଛି କଣ ନାହିଁ, ସେଇ ଥିଓରିରୁ ଯେତିକି କ୍ୱେଶ୍ଚନ ରିଲେଟେଡ କରିକି ଆପଣ ଆସିବ ନା, ଆପଣ କଣ ପଛଘୁଞ୍ଚା ଦେବେ କି? ଦେଖନ୍ତୁ, ସେଇ ଭୁଲ ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଟାର୍ଗେଟ ରଖିବୁ କେମିତି ଏଇ ଯୋଉ 100 ମାର୍କରୁ, ଏଇଟା ହଉଛି ଗୋଟେ ଆମ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ। କଣ ଜାଣିଛନ୍ତି? ଯୋଉ ସେବକ ସେବିକା ପାଇଁ ଆପଣ ଏଇ 100 ମାର୍କରୁ ପାଖାପାଖି 70-80 ପାଖାପାଖି ଆଣିବା ପାଇଁ ଟ୍ରାଏ କରନ୍ତୁ ଏଥିରେ, କି ତାହାଠୁ ଉପରକୁ ହେଲେ, ୟାଠୁ କମ ତଳକୁ ହେଲେ ବହୁତ ଖରାପ, ୟାଠୁ ଉପରକୁ। କାହିଁକି? ଯେହେତୁ ସିଏ OSSSC ତରଫରୁ ପ୍ରପର ସିଲାବସ କିଛି ଦିଆଯାଇ ନାହିଁ। ଏଠି ଯୋଉ ଓଟିଇଟିରେ ଆପଣ ଯୋଉ ଦେଖିବେ, ଆପଣ ଯଦି ଜେଟିଏସ୍ ରେ ଦେଖିବେ, ଇଂଲିଶରେ କଣ କଣ ଆସିବ ବା ଓଡ଼ିଆରେ କଣ କଣ ସିଲାବସ ସବୁ ଡିଟେଲ୍ସ ଦେଇଥାଏ। ବାସ୍ ସେଠି ଖାଲି କହିଦେଇଛି କି ପେଡାଗୋଜି ଇଂଲିଶର, ଓଡ଼ିଆର, ମ୍ୟାଥମେଟିକ୍ସ, ଏନଭାଇରନମେଣ୍ଟ ସାଇନ୍ସରେ। ବୁଝିପାରିଲେ? ଆମେ ସମସ୍ତ କ୍ୱେଶ୍ଚନ ଡିସ୍କସନ କରିବୁ। ସିଟିରେ କଣ କ୍ୱେଶ୍ଚନ ଆସୁଥିଲା, ଜେଟିଏସ୍ ରେ କଣ କ୍ୱେଶ୍ଚନ ଆସୁଥିଲା, ଆପଣଙ୍କର ଓଟିଇଟିରେ କଣ କ୍ୱେଶ୍ଚନ ଆସୁଥିଲା, ସେଇ ଟାଇପର ସବୁ କ୍ୱେଶ୍ଚନ ଆମେ ଡିସ୍କସନ କରିବୁ। ମାନେ ଦୁନିଆର ଯେତିକି ଟିଚିଂ ଏକ୍ଜାମ ହେଇଛି ଆମ ଓଡ଼ିଶା ଭିତରେ, ସବୁ କିଛି ଆମେ ଡିସ୍କସନ କରିଦବୁ, ଯୋଉଥିପାଇଁ ଆପଣ କଦାପି ପଛଘୁଞ୍ଚା ଦେବେନି। କଣ କହୁଛନ୍ତି? ରାଜି ଅଛନ୍ତି ତ? ଚାଲନ୍ତୁ, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ବି ଆପଣଙ୍କୁ କିଛି ବି ଯଦି 1% ବି ଲାଗିଥିବ କି ହଁ, ହେଲ୍ପଫୁଲ ହଉଛି ଆପଣଙ୍କର, ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।